So namaskar all of you. In this particular video, I am going to discuss about the new batches for UPSC and Odisha Civil Services, which will start from 24th and 25th. Mainly ତିନିଟା ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି। ଫର୍ଷ୍ଟ ବ୍ୟାଚ୍ଟା ହେଲା ଯୋଉଟାକି କ୍ଲାସରୁମ୍ ପ୍ରୋଗ୍ରାମ, ସେକେଣ୍ଡଟା ହେଲା ଅନଲାଇନ୍ କ୍ଲାସେସ୍, ଆଉ ଥର୍ଡଟା ହେଲା ଆପଣଙ୍କର self study batch. So already ମୁଁ ଡିଫରେଣ୍ଟ ଇଣ୍ଡିଭିଜୁଆଲ ଭିଡ଼ିଓସରେ ତା ବିଷୟରେ କହିଥିଲି। ଆଜି ବେସିକାଲି କ'ଣ କ'ଣ ଏଥିରେ ଡିଫରେନ୍ସେସ୍ ଅଛି ଏ ବ୍ୟାଚେସ୍ରେ, ସେଇଟା ମୁଁ ଡିସ୍କସ୍ କରିବି। ପ୍ଲସ୍ ଯେଉଁମାନଙ୍କର ଆହୁରି ଡାଉଟ୍ସ କିଛି ଅଛି, କ୍ଲାରିଫିକେସନ୍ ଚାହୁଁଛନ୍ତି, ଆଜି ସନ୍ଧ୍ୟା 6ଟା ବେଳେ ଗୋଟେ ଓପନ୍ ଗୁଗଲ ମିଟ୍ର ସେସନ୍ ରହିବ। ତାର ଲିଙ୍କ ଘରିକା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରେ ଦିଆହେଇଛି। ସେଗୁଡ଼ା ଫିଲ୍ଅପ୍ କରିଦେଲେ ଆପଣଙ୍କ ଜିମେଲକୁ ଆପଣଙ୍କୁ ଲିଙ୍କଟା ପଳେଇବ। Okay, your 6 PM today, that is 22nd October. ତ ସେଥିରେ ଆପଣ ଇଣ୍ଟରାକ୍ଟ କରିପାରିବେ ଆଉ ଯଦି କିଛି ଆପଣଙ୍କ ଡାଉଟ୍ସ ଅଛି, ସେଗୁଡ଼ା କ୍ଲିୟର କରିପାରିବେ। So let us then start. First batch ଯୋଉଟା ଆମର, ଯୋଉଟା କି classroom batch. If I can present my screen to you. Okay, so classroom batch. So as you know, it a flagship program ଆମର ଯୋଉଟା classroom batch ରହୁଛି, ଏଟା start ହଉଛି 25th October ରୁ, Monday ରୁ। Okay, at Bhubaneswar Cuttack center already start ହେଇଗଲାଣି ଏ batch ଟା। ଓକେ, ଆର ଟାଇମିଂଟା ମୁଁ କହିଦଉଛି। ଟାଇମିଂ ଆର ରହୁଛି 8 AM ରୁ 11 AM morning ବ୍ୟାଚଟା। ମର୍ଣ୍ଣିଂ ବ୍ୟାଚରେ ଆପଣଙ୍କର GS, geography start ହବ। ଓକେ, ତାପରେ 11 to 1, 1 to 3 ଆଉ 3 to 5, ଏଇଟା ରହୁଛି ଆପଣଙ୍କର ଅପସନାଲ୍ସ ପାଇଁ। ନଅଟା ଅପସନାଲ୍ସ ଆମେ ଦଉଛୁ, ସୋ ଥ୍ରୀ ଅପସନାଲ୍ସ ଇଚ୍ ସ୍ଲଟ୍ରେ ରହିଯିବ। ତାପରେ 5 to 6 PM ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସର କ୍ଲାସେସ୍ ରହୁଛି। ଆଉ ତାପରେ ପୁଣି ଏଗେନ୍ 6 to 9 ଆପଣଙ୍କର GS। ଏଟା ଆମେ ଇକୋନୋମିକ୍ସରୁ ଷ୍ଟାର୍ଟ କରୁଛୁ। ଏଇଟା ଏମିତି ନୁହଁ କି ଜଣକୁ ସବୁ କ୍ଲାସ୍ କରିବାକୁ ପଡ଼ିବ। ଓକେ, ଆପଣଙ୍କୁ ଆଟଲିଷ୍ଟ ମାନେ ଇନଷ୍ଟିଟ୍ୟୁଟରେ ତ 3 to 4 ଆୱାର୍ସରୁ ଉପରେ କ୍ଲାସ୍ କରିବା କଥା ନୁହଁ, କାହିଁକି ନା ସେଲ୍ଫ ଷ୍ଟଡି ପୁଣି ଆପଣଙ୍କୁ ମିନିମମ୍ ତ 4 ଆୱାର୍ସ କରିବାକୁ ପଡ଼ିବ, ରାଇଟ୍? ସୋ you choose. ପ୍ରଥମେ ମୁଁ ଧରନ୍ତୁ GS ର ପ୍ଲସ୍ ଗୋଟେ ଅପସନାଲ ସାରିବି, ତ ସେଇଟା ଆପଣଙ୍କ କନଭିନିଏନ୍ସ ହିସାବରେ ଆପଣ ଚୁଜ୍ କରିପାରିବେ। ଓକେ, ଯୋଉ ନଅଟି ଅପସନାଲ ଆମେ ଅଫର କରୁଛୁ, these are home science, history, geography, sociology, political science and international relations, psychology, public administration, agriculture and forestry. So you can choose your optionals ଯଦି ଆ ଭିତରେ ଆପଣଙ୍କର optionals କରିକା ରହିଛି। ଓକେ, ଆଉ ଗୋଟେ ବଡ ଆଡଭାଣ୍ଟେଜ କଣ କ୍ଲାସରୁମ୍ ବ୍ୟାଚର ଭୁବନେଶ୍ୱରରେ, specific UPSC answer writing batch ଆପଣଙ୍କର ରହୁଛି। Okay, UPSC answer writing batch କଣ? ଏଠି ଯୋଉ ଫ୍ୟାକଲ୍ଟି ଅଛନ୍ତି SPM sir, ସିଏ three times UPSC civil service exam clear କରିଛନ୍ତି। ଓକେ, ତ ସିଏ ହିଁ ଆପଣଙ୍କର ଦେଖୁଛନ୍ତି କି କେମିତି ଆପଣଙ୍କ ରାଇଟିଂ ସ୍କିଲ୍ସ ଗୁଡ଼ା ପ୍ରପରଲି, ଓକେ, ଆପଣ ଡେଭଲପ କରିପାରିବେ UPSC specific. Okay, ଆଉ ଏଇଟା ଅନଲାଇନରେ ଆଭେଲେବଲ ହୁଏନି, ଏଇଟା only classroom means you will write and sir will evaluate right there, okay? ତେଣୁ ଏଇଟା କ୍ଲାସରୁମ୍ ପିଲାଙ୍କର ଗୋଟେ ବଡ଼ ଆଡଭାଣ୍ଟେଜ, ଯୋଉଟା କି ଆମେ ଏଇ କ୍ଲାସଟା ରେକର୍ଡ କରୁନି। ବାକି ଆରୋହନରେ ଯେତେ କ୍ଲାସେସ୍ ହୁଏ, ଯାହା ହୁଏ, everything is recorded except this particular class, okay? ଯୋଉଟା କି UPSC ପାଇଁ। ଅନଲାଇନ ବ୍ୟାଚର ଷ୍ଟୁଡେଣ୍ଟସ୍ ମାନେ ଯୋଉମାନେ ଅନଲାଇନ ଇଣ୍ଟିଗ୍ରେଟେଡ ବ୍ୟାଚରେ ବି ଜଏନ୍ କରିବେ, ଆପଣ ସଣ୍ଡେଜରେ ଆସିକି କ୍ଲାସ ବି କରିପାରିବେ, ଓକେ? ଏଟା ଗ୍ରୁପରେ ଆପଣଙ୍କର ଯିବ କେବେ କ'ଣ ଟାଇମିଂ। ଜେନେରାଲି ସଣ୍ଡେଜରେ ସାର୍ ନିଅନ୍ତି, okay, and any one week ଡେରେ sir ନେବେ ଇଭିନିଂରେ, ଓକେ? ସଣ୍ଡେରେ ଏଇଟା ଜେନେରାଲି ମର୍ଣ୍ଣିଂରେ ଥାଏ, 11ଟା ଆରାଉଣ୍ଡ ଥାଏ, okay? So this is about the classroom batch, okay? ତାପରେ ତ ଆର ଯୋଉ କ୍ଲାସରୁମ୍ ବ୍ୟାଚ୍ କରିକାର କୋର୍ସ ଫି ଏକ୍ସେଟ୍ରା ଅଛି, ଏଇ ଡିଟେଲ୍ସ ଗୁଡା ଆପଣ ତଳେ ଯୋଉ ଲିଙ୍କ ଦିଆହେଇଛି, ସେ ଲିଙ୍କରେ ଆପଣ ପାଇଯାଇପାରିବେ, ଓକେ? କାହିଁକି ନା ତାର ଡିଫରେଣ୍ଟ ସିଷ୍ଟମ୍ସ ରହୁଛି, ସେଇଟା ଟିକେ ମୁଁ ଜଷ୍ଟ ବେସିକ କହିଦେଉଛି। ଆର ଦିଟା ଭ୍ୟାରିଏଣ୍ଟ ଅଛି କ୍ଲାସରୁମ୍ ବ୍ୟାଚର। ଗୋଟେ ରହୁଛି Till Success, okay? Till Success ବ୍ୟାଚଟା କ'ଣ? ଏଇଟା ମେନଲି ଯୋଉମାନେ 2-3 ଇୟର୍ସ ପଢିପାରିବେ, ମାନେ ଯୋଉମାନେ ଗ୍ରାଜୁଏସନ ସାରି ନାହାନ୍ତି, ଓକେ, ତାଙ୍କ ପାଇଁ ବେସିକାଲି ଏ ବ୍ୟାଚଟା ରହୁଛି ଟିଲ୍ ସକ୍ସେସ୍ ବ୍ୟାଚ୍। ଆର କୋର୍ସ ଫି ରହୁଛି 80,000 ଟୋଟାଲ ଏକ୍ସାମ ପାଇଁ, prelims, mains, viva, including study materials, test series, ଏଗୁଡ଼ା ସବୁ, ଓକେ? ଆଉ ଯୋଉମାନେ ଅଲରେଡି ଗ୍ରାଜୁଏସନ ସାରି ସାରିଛନ୍ତି ଆଉ ସେମାନେ ଚାହିଁବେ କି ନାଇଁ, ଆମେ ୱାନ୍ ଇୟରରେ କୋର୍ସ କମ୍ପ୍ଲିଟ କରିଦେବୁ, ତାପରେ ନିଜେ ପଢିବୁ କି, ସୋ ୱାନ୍ ଇୟର କୋର୍ସ ଯୋଉଟା ରହୁଛି, it is 50,000 again, total କୋର୍ସଟା, ପ୍ରିଲିମ୍ସ, ମେନ୍, ଭାଇବା ତିନିଟା ମିଶିକି, all papers, study materials, test series ସବୁ ମିଶିକି। So this is basically for pre graduates, ଯାହାଙ୍କ ଗ୍ରାଜୁଏସନ ସରିନି, and this is basically for grads, okay, graduation students ଯେଉଁମାନେ ଅଲରେଡି ଗ୍ରାଜୁଏସନ ସାରି ସାରିଛନ୍ତି। ବଟ୍ ଏମିତି ନାହିଁ, କେତେ ଜଣ ଗ୍ରାଜୁଏସନ ସାରିକି ବି, ଇଭେନ୍ ପୋଷ୍ଟ ଗ୍ରାଜୁଏସନ ସାରିକି ବି ସେମାନେ ଗୋଟେ ଅଧିକା ନିଜକୁ ନିଜ ପାଇଁ ଟାଇମ ଦେଇଛନ୍ତି, 3-4 ଇୟର୍ସ ପ୍ରିପେୟାର କରିବୁ, ତାହେଲେ they can also join the Till Success batch, okay? ତ ଏଇ ଦିଟା ଟାଇପର ଆପଣ କ୍ଲାସରୁମ୍ ବ୍ୟାଚ୍ ରହୁଛି। Everything is same, but only the duration is differs, okay? Till Success ବ୍ୟାଚରେ ସେଟା ପାଇଲା ପର୍ଯ୍ୟନ୍ତ ପଢିପାରିବେ। ୱାନ୍ ଇୟର ବ୍ୟାଚରେ ୱାନ୍ ଇୟରରେ ଆପଣ କୋର୍ସ କମ୍ପ୍ଲିଟ୍ ହେଇଗଲେ your studentship gets over, ବୁଝିପାରିଲେ? So this is the structure of the classroom batch. ତାର କୋର୍ସ ଫି ଏକ୍ସେଟ୍ରା, କାହିଁକିନା ବହୁତ ଗୁଡେ ମଡ୍ୟୁଲ୍ସ ଅଛି, ତ କୋର୍ସ ଫି ହରିକା ତଳେ ଯୋଉ ଲିଙ୍କ ଦିଆହେଇଛି ଡେସ୍କ୍ରିପସନ ସେକ୍ସନରେ, ସେଇଠୁ ଆପଣ ତାକୁ ପିକଅପ୍ କରିଦେଇ ପାରିବେ, ଓକେ? ଏଇଟା ଗଲା। ସେମ୍ ଜିନିଷ ଯଦି ଆମେ କହିବା ଯୋଉମାନେ କ୍ଲାସରୁମ୍ ଆସିପାରୁନାହାନ୍ତି, ଓକେ, ଅନଲାଇନ ବ୍ୟାଚ୍ ପାଇଁ। So if I go to the online batch, okay, ତାହେଲେ basically online batch ରେ exactly same ସବୁ facilities ଥାଏ ଯାହା ଆପଣଙ୍କର କ୍ଲାସରୁମ୍ ବ୍ୟାଚ୍ ରେ ଯୋଉ କ୍ଲାସେସ୍ ଗୁଡ଼ା ହଉଛି, ସେଟା ରେକର୍ଡେଡ ହେଇକି ୱାନ୍ ଡେ ପରେ ଆପଣଙ୍କୁ ମିଳିବ। ପ୍ଲସ୍ ଆପଣଙ୍କର ଗୋଟେ ଲାଇଭ୍ କ୍ଲାସ୍ ଆପଣଙ୍କର ରହୁଛି ଇଭିନିଂରେ। ତ ଯୋଉମାନେ ଅଫିସ ଯାଉଛନ୍ତି ଇଭିନିଂରେ, it may be 6 to 10 PM ଭିତରେ ଏଇଟା ରୁହେ, maybe 6 to 8, maybe 8 to 10, okay? 6 to 10 ଭିତରେ ଲାଇଭ୍ କ୍ଲାସଟା ରହିବ ଥ୍ରୁ ଗୁଗଲ ମିଟ୍, ଓକେ? ସୋ ସେଥିରେ ଆପଣ ଡାଉଟ୍ସ କରିକା ବି ଆପଣ ଇଣ୍ଟରାକ୍ଟିଭଲି କ୍ଲିୟର କରିପାରିବେ, ରାଇଟ୍? ଗୋଟିଏ ଖାଲି ଏକ୍ସକ୍ଲୁଜନ ଯୋଉଟା ଅନଲାଇନ ବ୍ୟାଚର as compare to classroom program, ସେଇଟା ହେଲା ଆପଣଙ୍କର ଯୋଉ କ୍ଲାସଟା ରହୁଛି ଆନ୍ସର ରାଇଟିଂ UPSC ପାଇଁ, ଓକେ, ଯୋଉଟା SPM sir ନେଉଛନ୍ତି, ସେଇଟା ଯେହେତୁ ରେକର୍ଡେଡ ହୁଏନି, ବଟ୍ ସେଇଟା ସେଥିପାଇଁ ଆପଣଙ୍କୁ ଆଲାଉଡ ଅଛି, even if you join the integrated online batch, ଆପଣ ସେ କ୍ଲାସେସ୍ ଗୁଡ଼ା କରିପାରିବେ, ଓକେ? ସେଟା ଯେହେତୁ ଅଫଲାଇନ ହଉଛି, ସଣ୍ଡେଜରେ ଆସିକି ଆପଣ କରିପାରିବେ। ତ ଅନଲାଇନ ବ୍ୟାଚରେ ଆପଣଙ୍କର ମେଜର ଆଡଭାଣ୍ଟେଜେସ୍ କ'ଣ ରହୁଛି ନା ଆପଣ ଘରେ ରହିକି ପଢିପାରୁଛନ୍ତି, ନିଜ ପେସ୍ରେ ପଢିପାରୁଛନ୍ତି। ଓକେ, ସୋ ଅନଲାଇନ୍ ବ୍ୟାଚ୍ର ଡିଟେଲ୍ସ କରିକା ବି ତାର ଫିଜ୍ ଏକ୍ସେଟ୍ରା ସେ ତଳ ଲିଙ୍କରେ ଆପଣଙ୍କର ଓକେ କ୍ଲିୟରଲି ଦିଆହେଇଛି। So this is about the online batches. Online ବ୍ୟାଚେସ୍ରେ B exactly same, ସେଇ ନଅଟି ଅପସନାଲ ଅଫର ରହୁଛି, GS okay offer ରହୁଛି, ଯାହା କ୍ଲାସରୁମ୍ ବ୍ୟାଚ୍ରେ ଆପଣ ପାଉଛନ୍ତି ସେମ୍। ଆଉ ଧରନ୍ତୁ ପର୍ସନାଲ ଡାଉଟ୍ସ ଆପଣଙ୍କୁ କ୍ଲିୟର କରିବାର ଅଛି କିମ୍ବା କିଛି ଆପଣ ପର୍ସନାଲ ଆକ୍ସେସ୍ ଚାହୁଁଛନ୍ତି ଫ୍ୟାକଲ୍ଟିଜଙ୍କ ସାଙ୍ଗରେ, ତାହେଲେ ଆପଣଙ୍କର ଗୋଟେ second and fourth Sunday, okay, second and fourth Sunday, ତ ସେକେଣ୍ଡ ଆଣ୍ଡ ଫୋର୍ଥ ସଣ୍ଡେରେ ଆପଣ ଆସିକି ଡାଉଟ୍ସ କ୍ଲିୟର କରିପାରିବେ, right? You can clear your doubts on second and fourth Sunday, ବୁଝିପାରିଲେ? ସୋ ଟାଇମିଂ ଆର ଜେନେରାଲି 11 AM ରୁ 2 PM ରୁ। You can come and you can clear your doubts. Okay, this is about the online batch. ଆଉ ଗୋଟେ ହେଲା ଏଇ ଯୋଉ ଦିଟା ବ୍ୟାଚେସ୍ ରେ ଆର ରିକ୍ୱାରମେଣ୍ଟ କଣ ନା ଯୋଉମାନେ ଥିଓରି ପାର୍ଟଟା ପଢିବା ପାଇଁ ଚାହୁଁଛନ୍ତି, ଓକେ, ପୁରା ଜିରୋରୁ ସେମାନେ ହ୍ୟାଣ୍ଡ ହୋଲ୍ଡିଂ ଚାହୁଁଛନ୍ତି କି ଫ୍ୟାକଲ୍ଟିଜ ମାନେ ତାଙ୍କୁ ଓକେ କଣ ବୁକ୍ସ ପଢିବାର ଅଛି, କେମିତି ପଢିବାର ଅଛି, କୋଉଟା ଇମ୍ପୋର୍ଟାଣ୍ଟ ପାର୍ଟ ଏକ୍ସେଟ୍ରା ସେଗୁଡ଼ା ସବୁ କହିବେ, ରାଇଟ୍? ଏମିତି ନାହିଁ କି ଯୋଉଟା ଆମର ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକ୍ ଅଛି ଆପଣ ତାକୁ ୱାର୍ଡ ବାଇ ୱାର୍ଡ ପଢିବେ। ଓକେ, ତ ଏକ୍ସାମ ସ୍ପେସିଫିକ କଣଟା ଇମ୍ପୋର୍ଟାଣ୍ଟ ଅଛି, ତ ସେଇ ସବୁ ଜିନିଷ ଏଇ ବ୍ୟାଚେସରେ କ୍ଲାସରୁମ୍ ଆଉ ଅନଲାଇନ, ତ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଦେଖିକି you can choose. ଆଉ ବହୁତ ଜଣ ପିଲା ଅଛନ୍ତି ଯୋଉମାନେ ସେଲ୍ଫ ଷ୍ଟଡି କରନ୍ତି, ତାଙ୍କୁ ବେସିକାଲି ଆନ୍ସର ରାଇଟିଂ, ଇଭାଲୁଏସନ ଏଇଟା ବେସିକାଲି ଦରକାର ଥାଏ। ତ ତା ପାଇଁ ଥର୍ଡ ବ୍ୟାଚ୍ ଯୋଉଟା ଆମର ରହୁଛି, that is the answer writing, okay, batch. ତାକୁ ଆମେ ସେଲ୍ଫ ଷ୍ଟଡି ବ୍ୟାଚ୍ ବି କହୁଛୁ। ତ ଏଥିରେ ଗୋଟେ ପ୍ରି ଡିଟରମାଇଣ୍ଡ ସେଡ୍ୟୁଲ ହିସାବରେ ଆପଣଙ୍କୁ ଅଲରେଡି କୁହାହେଇଥିବ ଆଉ ସେଇ ସେଡ୍ୟୁଲ ହିସାବରେ ଆପଣଙ୍କର ଓକେ କ୍ଲାସେସଟା ରହିବ। ଏଇଟା ଜେନେରାଲି ଲେଟ୍ ନାଇଟ୍ କ୍ଲାସେସ୍ ରହିବ, 10 PM to 12 PM, 10 PM to 12 AM। ଯେମିତିକି 10 PM general studies and compulsories ରହୁଛି ଆଉ 11 PM ରେ ଆପଣଙ୍କର ଅପସନାଲ୍ସ ରହୁଛି। ଅପସନାଲ୍ସ ତିନିଟା ଅପସନାଲ୍ସ ରହୁଛି 6 ଡେଜ୍ ପାଇଁ। Okay, home science, geography and history. So R structure କ'ଣ ରୁହେ ନା ଆମେ କ'ଣ ଡିସ୍କସ୍ କରିବୁ 7 ଡେଜ୍ ଆଗରୁ ଆପଣଙ୍କୁ ସେଡ୍ୟୁଲଟା ମିଳିଯାଏ, ଆପଣ ତାକୁ ପ୍ରିପେୟାର କରିକି ଆସନ୍ତି। There is initially a discussion, okay, ଆଉ ଯଦି କିଏ କ'ଣ ନୂଆ ଆଇଡିଆଜ ଦେଇପାରିବେ, ନୂଆ ପଏଣ୍ଟସ୍ ଆଡ୍ କରିପାରିବେ। ଡିସ୍କସନ ହେଲା ପରେ ତାର ମଡେଲ ଆନ୍ସରଟା ଆମେ ଡିସ୍କସ୍ କରୁ, okay, and then you get the time to write and send it to us for evaluation, okay, after the class. ତ ଏମିତି ଆପଣ generally three questions for GS ଆମେ ଡିସ୍କସ୍ କରୁ ଇଚ୍ କ୍ଲାସରେ, ଆଉ ଅପସନାଲ୍ସ ପାଇଁ ଗୋଟେ 60 ମାର୍କ, ଗୋଟେ 20 mark, so two questions ଆମେ ପର ଡେ ଡିସ୍କସ୍ କରୁ as per the given schedule, ଠିକ ଅଛି? ସେଥିରେ ଇମ୍ପୋର୍ଟାଣ୍ଟ ଡେଟା, ଇମ୍ପୋର୍ଟାଣ୍ଟ ଡାଇଗ୍ରାମ୍ସ, ନୂଆ କ'ଣ ଜିନିଷ ଆଡ୍ ହବା କଥା ସେଥିରେ। ସୋ 6 ଦିନରେ ଆପଣ ଯୋଉ 18ଟା କ୍ୱେଶ୍ଚିନ୍ ଏଠି ପ୍ରାକ୍ଟିସ କଲେ ମଣ୍ଡେ ଟୁ ସାଟରଡେ, ସେଇଟା ସେଇ 18ଟା କ୍ୱେଶ୍ଚିନ୍ ଭିତରୁ ତିନିଟା କି ଚାରିଟା କ୍ୱେଶ୍ଚିନ୍ ଲାଇଭ୍ ଟେଷ୍ଟ ରହିବ ସଣ୍ଡେ ଦିନ। ଲାଇଭ୍ ଟେଷ୍ଟ ମାନେ ଆଉ ସେଠି ଟାଇମ୍ ଦିଆ ହୁଏନି, ଆପଣ ଲାଇଭ୍ ହିଁ ଦେବେ ଟେଷ୍ଟ, ଖାତାରେ ଲେଖିଲେ, ଟେଷ୍ଟ ସରିଲା, you have to immediately submit, okay? Submission ସିଷ୍ଟମରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଠିକ ସେମିତି ଅପସନାଲର ବି ମଣ୍ଡେ ଟୁ ସାଟରଡେ ଯାହା ଆପଣ ପଢିଲେ 10ଟା କ୍ୱେଶ୍ଚିନ୍ସ, ସେଇ 10ଟା କ୍ୱେଶ୍ଚିନ୍ସ ଭିତରୁ ଦିଟା କି ତିନିଟା କ୍ୱେଶ୍ଚିନ୍ ଆମେ ଲାଇଭ୍ ଟେଷ୍ଟରେ, okay, that is also on Sunday. Got it? So this is the pattern. ତେଣୁ ଏଥିରେ ଆଉ ଏଗୁଡ଼ା basically these are till success batches, okay? Till success means ଆପଣ ଯୋଉ ପର୍ଯ୍ୟନ୍ତ କ୍ରାକ୍ କରିନାହାନ୍ତି ଏକ୍ସାମ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରିପାରିବେ, ଓକେ? ଆର ମେନ୍ ଫୋକସ୍ ରହୁଛି ଆପଣଙ୍କ ଆନ୍ସର ରାଇଟିଂ ସ୍କିଲ୍ସଟାକୁ ଓକେ ଏକ୍ସାମ ପ୍ୟାଟର୍ନରେ ଆଣିବା, right? So it will involve discussion and also it will involve writing. So these are the three batches ଯୋଉଟା କି 24 ଆଉ 25 ତାରିଖରୁ ଷ୍ଟାର୍ଟ ହେଉଛି। ଯୋଉଟା ଅନଲାଇନ୍ ବ୍ୟାଚ୍ଟା ସିରିଏଲ ନମ୍ବର 2ରେ ଯୋଉଟା କହିଲି, ସେଇଟା 24ରେ ଷ୍ଟାର୍ଟ ହେଉଛି ସଣ୍ଡେରୁ, ଆଉ 25ରୁ ଷ୍ଟାର୍ଟ ହେଉଛି classroom and answer writing batch। ଆଉ ଏଇଟା ଟୋଟାଲି ଆନ୍ସର ରାଇଟିଂ ବ୍ୟାଚ୍ଟା ଯୋଉ କହିଲି, ଅବଭିୟସଲି ଟାଇମ୍ ଦେଖିକି ଆପଣ ଜଣା ପଡୁଥିବ କି ଏଇଟା ଗୋଟେ ଅନଲାଇନ୍ ବ୍ୟାଚ୍ ରହିବ through Google Meet. Okay, it's online batch through Google Meet. Got it? So any doubts? ମୁଁ ତ ପ୍ରାୟ ଡିଟେଲ୍ସ କହିଦେଲି। ଆର କୋର୍ସ ଫି ବିଷୟରେ ଆପଣ PDF download କରିଦେଇ ପାରିବେ, ଏଇ ପର୍ଟିକୁଲାର ଭିଡ଼ିଓର ଡେସ୍କ୍ରିପସନ ସେକ୍ସନରେ ଅଛି। ଯୋଉମାନେ ଆଉ କିଛି ଆପଣଙ୍କର ଡାଉଟ୍ସ ଅଛି କି କ୍ଲାରିଫାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆଜି 6ଟା ବେଳେ ତାର ଇଣ୍ଟରାକ୍ଟିଭ ଗୁଗଲ ମିଟ୍ କ୍ଲାସ୍ ଅଛି। ଏ ତଳେ ଗୋଟେ ଆପଣଙ୍କର ଗୁଗଲ ଫର୍ମର ଲିଙ୍କ ଦିଆଯାଇଛି, ସେଥିରେ ଆପଣ ୱିଥ୍ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟସ୍ ରେଜିଷ୍ଟର କଲେ ବିଫୋର 30 ମିନିଟ୍ସ ଆପଣଙ୍କର ଜିମେଲ୍ ଆଇଡି କୁ ଲିଙ୍କଟା ପଳେଇବ। Okay, so I wish you all success in your preparation. Thank you all. ନମସ୍କାର।